ଉତ୍ତରପ୍ରଦେଶ ଡ୍ରଗ୍ ମାଫିଆଙ୍କ ଘରୁ ମିଳିଲା କ୍ୟାସ୍ ଆଉ କ୍ୟାସ୍। ମାଫିଆଙ୍କ ଘରେ ଟଙ୍କା ଗଣି ହାଲିଆ ପୋଲିସ। ଜବତ ଟଙ୍କାକୁ ଗଣିବାକୁ ପୋଲିସକୁ 22 ଘଣ୍ଟା ଲାଗିଗଲା। ବ୍ୟାଗ ବସ୍ତାରୁ ମିଳିଲା ପୁଳା ପୁଳା 100 ଟଙ୍କିଆ, 50 ଟଙ୍କିଆ ଏବଂ 20 ଟଙ୍କିଆ ନୋଟ୍। କୋଉଠି ଘଟଣା ଦେଖନ୍ତୁ।
ଉତ୍ତରପ୍ରଦେଶର ପ୍ରତାପଗଡ଼ରେ ଡ୍ରଗ୍ସ ମାଫିଆଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ। ମାନିକପୁରରେ ଡ୍ରଗ୍ ମାଫିଆ ରାଜେଶ ମିଶ୍ରଙ୍କ ଘରେ ପୋଲିସର ରେଡ୍। ପ୍ରତାପଗଡ଼ ପୋଲିସ ଏବଂ ନାର୍କୋଟିକ୍ସ ବିଭାଗର ମିଳିତ ଅପରେସନରେ ବିପୁଳ ପରିମାଣର ମାଦକ ଦ୍ରବ୍ୟ, 6 କେଜିର ଗଞ୍ଜେଇ, 577 ଗ୍ରାମର ହେରୋଇନ୍ ସହିତ ପାଖାପାଖି 2,01,55,345 କ୍ୟାସ୍ ଜବତ ହୋଇଛି। ଏତେ ପରିମାଣର ନଗଦ ଟଙ୍କା ଦେଖି ପୋଲିସର ହୋସ୍ ଉଡ଼ିଯାଇଛି। ଜବତ ଟଙ୍କାକୁ ଗଣିବାକୁ ପୋଲିସକୁ 22 ଘଣ୍ଟାର ସମୟ ଲାଗିଥିଲା। ପୋଲିସର ସୂଚନା ଅନୁସାରେ ପ୍ରତାପଗଡ଼ ଜେଲରେ ବନ୍ଦ ଥାଇ ମାଫିଆ ରାଜେଶ ଏହି ଗ୍ୟାଙ୍ଗକୁ ଚଲାଉଥିଲା। ୟୁପି ପୋଲିସ ଇତିହାସରେ ଏହା ସବୁଠାରୁ ବଡ଼ କ୍ୟାସ୍ ରିକଭରି ବୋଲି କୁହାଯାଉଛି। ଏହି ମାମଲାରେ ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି।
उनके द्वारा मानिकपुर में एक राजेश मिश्रा जो ड्रग माफिया है, तो उसके घर पे ये दबिश दी गई थी और उसमें भारी मात्रा में कैश और ड्रग्स जो है वो मिली हैं। जो वहाँ पे कैश जो बरामद हुआ है उसमें 2,01,55,345 नगद जो कैश है वो मिला है। इसके साथ साथ वहीं से लगभग 6 किलोग्राम गांजा और 577 ग्राम जो स्मैक है वो मिली है, 570 ग्राम। इसमें हमने 5 जो अभियुक्त हैं उनको गिरफ्तार किया गया है। जिस
ସିଓ ପଣ୍ଡାଙ୍କ ନେତୃତ୍ୱରେ ରେଡ୍ କରାଯାଇଥିଲା। ଚଢ଼ାଉ କରୁଥିବା ଟିମ୍ ଘରକୁ ଚାରିପଟୁ ଘେରିଥିଲେ। ତଲାସି ବେଳେ ଆଲମାରି ଏବଂ ସିନ୍ଧୁକ ସହିତ ବିଭିନ୍ନ ସ୍ଥାନରୁ ନଗଦ ଟଙ୍କା ମିଳିଥିଲା। ରାଜେଶ ମିଶ୍ର ଏବଂ ତାଙ୍କର ପତ୍ନୀ ରୀନା ମିଶ୍ର ପୂର୍ବରୁ ଗ୍ୟାଙ୍ଗଷ୍ଟର ଆକ୍ଟରେ ଗିରଫ କରି ତାଙ୍କୁ ଜେଲ୍ ପଠାଯାଇଥିଲା। 25 ଦିନ ପୂର୍ବେ ରୀନା ମିଶ୍ର ଜାମିନରେ ଜେଲରୁ ବାହାରକୁ ଆସିଥିଲେ। ସୂତ୍ରରୁ ପ୍ରକାଶ ଯେ ଡ୍ରଗ୍ସ ମାଫିଆ ରାଜେଶ ମିଶ୍ର ଦୀର୍ଘ ଦିନ ଧରି ଗଞ୍ଜେଇ ଏବଂ ହେରୋଇନ୍ ଚୋରା କାରବାରରେ ସକ୍ରିୟ ରହିଛି। ଗାଁ ଆଖପାଖ ଅଞ୍ଚଳରେ ତାର ରହିଥିଲା ନେଟୱାର୍କ। ରାଜେଶ ବିରୋଧରେ ଏନ୍ଡିପିଏସ୍ ଆକ୍ଟ ଏବଂ ଗ୍ୟାଙ୍ଗଷ୍ଟର ଆକ୍ଟ ସମେତ ମୋଟ 14 ମାମଲା ରହିଛି। ରାଜେଶଙ୍କର ପତ୍ନୀ ରୀନା ମିଶ୍ରଙ୍କ ବିରୁଦ୍ଧରେ 5ଟି ମାମଲା ରହିଛି। ପ୍ରଶାସନ ପୂର୍ବରୁ ସେମାନଙ୍କର ପାଖାପାଖି 1 କୋଟି 56 ଲକ୍ଷ ଟଙ୍କା ବାଜ୍ୟାପ୍ତି କରିଥିଲେ। Bureau report, News 7।